ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପାଇକସାହି ସ୍ଥିତ ମହାଲକ୍ଷ୍ମୀ ପୂଜା ପଡ଼ିଆଠାରେ ମହାଲକ୍ଷ୍ମୀ ପୂଜା କମିଟି ଓ ବିଜୁ ପଟ୍ଟନାୟକ ଯୁବ ସଂସଦ ମିଳିତରେ ଅନୁଷ୍ଠିତ ୩୫ତମ ମହାଲକ୍ଷ୍ମୀ ପୂଜା ମହା ଆଡମ୍ବରର ସହ ପାଳିତ ହେଉଛି। ପୁରୋହିତ ଜଗବନ୍ଧୁ ପଣ୍ଡାଙ୍କ ପୌରୋହିତ୍ୟରେ ଗୁରୁବାରଠାରୁ କଳସ ଯାତ୍ରା, ଗଙ୍ଗା ଆବାହନ, ଅଙ୍କୁରୋପଣ, ବେଲବରଣ, ମଣ୍ଡପ ଶୁଦ୍ଧି, ସୂର୍ଯ୍ୟ ପୂଜା ଆଦି ପୂଜା ଓ ହୋମଯଜ୍ଞ କରି ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରାଯାଇ ମୁଖଦର୍ଶନ କରାଯାଇଥିଲା। ମଣ୍ଡପରେ ମା ଲକ୍ଷ୍ମୀ, ଗଣେଶ, ସରସ୍ୱତୀଙ୍କ ସହ ମଣ୍ଡପରେ ମୁଖ୍ୟ ଆକର୍ଷଣ ଜୀବନର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଓ ସଚେତନତା କଳାକୁଞ୍ଜ ମୂର୍ତ୍ତି ମାଧ୍ୟମରେ ଲୋକଙ୍କୁ ଅଧିକ ଆକୃଷ୍ଟ କରୁଛି। ପୁରୋହିତ ଶ୍ୟାମସୁନ୍ଦର ଦାସ, ନିକୁଞ୍ଜ ଶତପଥୀ ଓ ସଦାନନ୍ଦ ମହାପାତ୍ରଙ୍କ ମିଳିତରେ ପ୍ରତ୍ୟେକ ଦିନ ମଣ୍ଡପରେ ମହାଲକ୍ଷ୍ମୀ ପୁରାଣ, ଚାଳିଶା, କୁଙ୍କୁମ ପୂଜା ଆଦି କାର୍ଯ୍ୟକ୍ରମ ସହ ନିତ୍ୟ ପୂଜା, ଅନ୍ନଭୋଗ, ସନ୍ଧ୍ୟା ଆଳତି, ଆଳତି ଭୋଗ ଆଦି କରାଯାଉଛି। କର୍ତ୍ତା ଭାବେ ଅରକ୍ଷିତ ମାର୍ଥା ଓ କୌତୁକୀ ମାର୍ଥା କାର୍ଯ୍ୟ ତୁଲାଉଛନ୍ତି। ଚଳିତ ବର୍ଷ ଏହି ପୂଜା ୩୫ତମ ବର୍ଷରେ ପଦାର୍ପଣ କରିଥିବାରୁ ପ୍ରଥମ ଥର ପାଇଁ ଆମ ଓଡ଼ିଶାର ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇଥିବାରୁ ତାଙ୍କୁ ସମ୍ମାନ ମଣ୍ଡପ ସମ୍ମୁଖରେ ରାଷ୍ଟ୍ରପତି ଭବନର ତୋରଣ କରାଯାଇଛି। ଏଥିସହ ମୁଖ୍ୟ ରାସ୍ତାରେ ଦୁଇଟି ବଡ଼ ରଙ୍ଗୀନ ଆଲୋକ ଗେଟ୍ ସହ ମଣ୍ଡପ ପର୍ଯ୍ୟନ୍ତ ସୁନ୍ଦର ରଙ୍ଗରେ ରଙ୍ଗୀନ ଆଲୋକମାଳା କରାଯାଇଛି ଏବଂ ଆଜି ଏସ୍ଡିପିଓ ଶ୍ରୀ ଆକାଶ ଚନ୍ଦ୍ର ସାହୁ ଓ ଥାନା ଆଇଆଇସି ଶ୍ରୀମତୀ ସୁଞ୍ଜାୟାନୀ ସାହୁ ଦୀର୍ଘ ୨୫ ବର୍ଷର ପୂଜା କମିଟିର ସଭାପତି ପୂର୍ଣ୍ଣଚନ୍ଦ୍ର ଗାଇଡ୍ ମେଲୋଡିର ଶୁଭ ଆରମ୍ଭ କରିଥିଲେ। ମନୋରଞ୍ଜନ ପାଇଁ ଚୁମ୍କି ମେଲୋଡିର ତାଳେ ତାଳେ ଦର୍ଶକମାନେ ଝୁମିଥିଲେ। ରାଜଧାନୀ ଅପେରା, ମୀନାବଜାର, ରାମଦୋଳି, ଡ୍ରାଗନ ଟ୍ରେନ୍, ଡିସ୍କୋ ଡ୍ୟାନ୍ସ, ଦୋକାନ ବଜାର, ସୁଖାଦ୍ୟ ଏହା ସହ ଏକ ନିଆରା ଅନୁଭବ ବୋଲି ଦର୍ଶକମାନେ ପ୍ରତିକ୍ରିୟା ଦେଇଛନ୍ତି। ତୋରା ତୋରା ସହ ବିଭିନ୍ନ ପ୍ରକାରର ଉଠା ଦୋକାନୀଗୁଡ଼ିକ ଅଛି। ଉକ୍ତ ପୂଜା ଦେଖିବାକୁ ମୁନିଗୁଡ଼ା ଅଞ୍ଚଳ ସହ ପଡ଼ୋଶୀ ଜିଲ୍ଲା କଳାହାଣ୍ଡି, କନ୍ଧମାଳ, ଗଜପତି ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶରୁ ଲୋକେ ଆସୁଥିବାରୁ ଭିଡ଼କୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳା ପାଇଁ ଏକ ପ୍ଲାଟୁନ୍ ମହିଳା ଓ ପୁରୁଷ ପୋଲିସ ମୁତୟନ କରାଯାଇଥିବା ବେଳେ ସୁରକ୍ଷା ଦୃଷ୍ଟିରେ କମିଟି ତରଫରୁ ସିସି କ୍ୟାମେରା ଲଗାଯାଇଛି। ଚଳିତ ବର୍ଷ ଏହି ପୂଜା ୨୪ ତାରିଖରୁ ଆରମ୍ଭ ହୋଇ ୧୫ ଦିନ ଧରି ଆସନ୍ତା ୯ ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ପୂଜା କମିଟିର ସଭାପତି ପୂର୍ଣ୍ଣଚନ୍ଦ୍ର ଗୌଡ଼ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୂଜା ମଣ୍ଡପରେ ପୂଜାକୁ ପୁରୋହିତ ସୁରେଶ ରଥ, ଅଶୋକ କର, ମଙ୍ଗଳା ସାବତ, ଉମା ପଣ୍ଡା, କାହ୍ନା ଦାସ, ଟୁକୁନା ସାହୁ, ଗଣେଶ ରଣା, ତାରିଣୀ ବେହେରା ଓ କହ୍ନେଇ ଗୌଡ଼ ପ୍ରମୁଖ ପରିଚାଳନା ଓ ସହଯୋଗ କରୁଛନ୍ତି। ଉକ୍ତ ପୂଜାକୁ କମିଟିର ବିଜୁ ପଟ୍ଟନାୟକ କ୍ଲବର ସଭାପତି ଚକ୍ରପାଣି ମାର୍ଥା, କାଳିଆ ନାୟକ, ରମାକାନ୍ତ ମାର୍ଥା, ରିଣ୍ଟୁ ସାହୁ, ବାବୁ ପଟ୍ଟନାୟକ, ମନୁ ଖାନ, ନନ୍ଦକିଶୋର ପଟ୍ଟନାୟକ, ଭାରତବନ୍ଧୁ ପଟ୍ଟନାୟକ ପ୍ରମୁଖଙ୍କ ସମେତ ଅନ୍ୟ ସଦସ୍ୟମାନେ ପରିଚାଳନା ଓ ସହଯୋଗ କରୁଛନ୍ତି।
ମ୍ୟାଡ଼ାମ୍, ଓଡ଼ିଶା ହାଇଲାଇଟ୍କୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟ।
ଜୁହାର, ମୁଇଁ ଅର୍ଚ୍ଚନା ପାଢ଼ୀ। ଆପଣମାନେ ମତେ ଗେହ୍ଲି ରାନୀ, ଲାଜକୁରି, ସମ୍ମୋହିନୀ ବହୁତ ନାଁରେ ନାଁ ଦେଇ ସାରିଛନ୍, ଯେହେତୁ ମୁଇଁ ଗାଇ ସାରିଛେ ସେ ଗୀତ ଆପଣମାନେ ବହୁତ ଭଲ ପାଇବା ଦେଇ ସାରିଛନ୍। ତ
ଅର୍ଚ୍ଚନା ପାଢ଼ୀ ଜଣେ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ। କେମିତି ଆପଣେଇଲେ ଆପଣ ଏଇ କଣ୍ଠଶିଳ୍ପୀ, କେମିତି ଲୋକଙ୍କୁ କଣ୍ଠଦାନ କରିବା ପାଇଁ ମ୍ୟାଡ଼ାମ୍?
କିଛି ନାହିଁ, ଛୋଟ ବେଲୁ ଗାଉଥିଲି, ବଟ୍ ଧୀରେ ଧୀରେ ମତେ ଯେନ୍ଟା ସମସ୍ତଙ୍କର ନେ ପରିଚିତ କରିପାରିଥିଲା ସେଟା ହେଲା ଗେହ୍ଲେଇ ରାନୀ, ଯେନ୍ଟା କି ରିସେଣ୍ଟଲି ମୁଁ ଗୋଟେ ଡେବ୍ୟୁ ସଙ୍ଗ ଗାଇଥିଲି ନାଇଁ ଏଲୁତି ଫିରି, ଆଉ ସଡନଲି ମତେ ଏ ଅଫର ମିଳିଲା। ଆଉ ମୋ ଟୋନ୍ ଯେହେତୁ ମେ ବି ଲୋକଙ୍କୁ ଅଲଗା ଲାଗିଛେ, ତ ସେମାନେ ପସନ୍ଦ କରି ଆସିଛନ୍ ଆଉ ଫାଇନାଲି ଆପଣମାନେ ଦେଖୁଛନ୍ ଏବେ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ବିଖ୍ୟାତ ମହାଲକ୍ଷ୍ମୀ ପୂଜାରେ ଆପଣ କଣ୍ଠଦାନ କରିବା ପାଇଁ ଆସିଛନ୍ତି, କ'ଣ କହିବେ ମ୍ୟାଡ଼ାମ୍?
ମୁନିଗୁଡ଼ା ତ ମୁଁ ଅଲରେଡି ଆସିସାରିଛି, ମାନେ ଆସି ସାରିଛନ୍ ଦୁଇ ତିନି ଥର, କିନ୍ତୁ ମୁନିଗୁଡ଼ାରୁ ବହୁତ ଜାଗା ଯାଇଛେ, ଫାର୍ଷ୍ଟ ଟାଇମ୍ ଲାଗି ମୁନିଗୁଡ଼ାରେ। ଆଉ ଆଜି ହିଁ ମୁଁ ଶୁଣୁଥିଲି କି ଲାଷ୍ଟ 30 ଇୟର୍ସ ହେଲା ବହୁତ ଭଲସେ ମହାଲକ୍ଷ୍ମୀ ପୂଜା ହଉଛେ, ଆଉ ଫାର୍ଷ୍ଟ ଟାଇମ୍ ଲାଗି ଗାଇବାର ମୌକା ମିଲୁଛେ, ମୁଁ ତ ବହୁତ ଖୁସି, ଲୋକମାନେ ବି ଖୁସି ହଉ, ବସ୍ I wish.
Madam, ଦର୍ଶକମାନଙ୍କୁ ଆପଣଙ୍କ ସୁମଧୁର କଣ୍ଠରେ ଟିକେ କିଛି ଶୁଣାଇବା ପାଇଁ ଅନୁରୋଧ ଅଛି ଗୀତ।
ଆରେ ଆରେ ପାଗଲା ଲଗାଲୁ ପ୍ରେମ ଲୀଲା, ପ୍ରେମ ପିରତିର ନିଶା ମତେ ତୋର ଘାଇଲା, ଲାଜେ ଲାଜେ ରେ ମୁଇଁ କୁଆରୀ ତୋର କଥା କେ ସୁରତା କରି, ଲହର ମନି ହସେ ମୁଲ କରି ମୁଇଁ ଲାଜ କରି।
ଠିକ।
ଆସିଛୁ ଆମେ ରାୟଗଡ଼ାରୁ। ଇଏ ଦୋକାନ ନାଁ ହେଲା ଭବାନୀ ଫାଷ୍ଟଫୁଡ଼। ଏଇଟା ଆରମ୍ଭ କରି ଆମର 2012ରୁ। ଲୋକ ବହୁତ ଖୁସି ଆମେ ଏଇଠି ଆସିଛୁ ବୋଲି ଫାର୍ଷ୍ଟ ଟାଇମ୍। ଲୋକ ଯେ ଆଇଲେ ଖାଇଲେ କହୁଛନ୍ତି ନା ଟେଷ୍ଟ ଭଲ ଅଛି, କାହାର କିଛି କମ୍ପ୍ଲେନ୍ ନାହିଁ। ମିଠା, ଫାଷ୍ଟ ଫୁଡ଼, ଅନଲି ଭେଜ୍, ବହୁତ ଗୁଡ଼ିଏ ଆଇଟମ୍ ଅଛି ହେଲା। ଆପଣ ଯେଉଁଟା ବି ଚାହିଁବେ ଟେଷ୍ଟ କରି ଖାଇବା ଚେକ୍ କରିପାରିବେ। ଏଇଟା ଆଇଲୁ ଫାର୍ଷ୍ଟ ଟାଇମ୍, କିନ୍ତୁ ବହୁତ ଭଲ ଲାଗିଲା ହେଲା।
ସାର୍।
ଲାଷ୍ଟ ଟାଇମ୍ ଟ୍ରାଏ କରୁଥିଲୁ, ହେଲାନି, କାହିଁକି କୋଭିଡ ଯୋଗୁଁ ଆମେ ଆସିପାରିଲୁନୁ। ଏ ବର୍ଷ ଆସିଲୁ, ବହୁତ ଖୁସି ଲାଗିଲା। ତାର ମାଆଙ୍କ ଯଦି ଆଶୀର୍ବାଦ, ଭିଡ଼ ବି ଭଲ ଅଛି, ଲୋକ ବି ଭଲ ଗହଳି ହେଉଛନ୍ତି, ରେସ୍ପନ୍ସ ବି ଭଲ ଦେଉଛନ୍ତି। ଆଉ ଟେଷ୍ଟ କିଛି କହିବା ଦରକାର ନାହିଁ, ନିଜେ ଆପଣ ଦେଖିପାରିବେ।
Thank you sir.
ନମସ୍କାର ସମସ୍ତଙ୍କୁ, ମୋର ଜୁହାର। This is your favourite singer Ankit Raj here. ମୁଇଁ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ସିଙ୍ଗର। ଆଜି ଫାର୍ଷ୍ଟ ଟାଇମ୍ ମୁନିଗୁଡ଼ାରେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ଲାଗି ଆମେ ଆସିଛୁ। ମି ଆଣ୍ଡ ମୋର୍ ସାଙ୍ଗେ ଆସିଛନ୍ ମୋର୍ ସାଙ୍ଗେ ଫେମସ୍ ସିଙ୍ଗର ଅର୍ଚ୍ଚନା ପାଢ଼ୀ। ଆଜି ବହୁତ ଭଲ ଲାଗୁଛି ମୋତେ ପ୍ରୋଗ୍ରାମ ଆଣ୍ଡ ମୋତେ ଲାଗୁଛି କି ଆପଣମାନେ ବହୁତ ସପୋର୍ଟ କରିବେ। ତ ଦେଖୁ କେନ୍ତା ହେଉଛି। ଷ୍ଟାର୍ଟିଂରୁ ଗୋଟେ ମୁଇଁ ଏଇଟା ଷ୍ଟୁଡେଣ୍ଟ ଥିଲି। ଜଷ୍ଟ ମୋର ୱାନ୍ ଇୟର୍ ହେଉଛି ମୋର ଏଇଟା ମୋ ଗ୍ରାଜୁଏସନ୍ ଖତମ ହେଇଛି। ଆଣ୍ଡ ଛୁଆ ବେଲୁ ହିଁ ମୋର ତାମାନେ ଇଚ୍ଛା ଥିଲା ମୋତେ ଏଇଟା ସିଙ୍ଗିଂ କରବାର। ଆଣ୍ଡ ମୁଁ ଗୋଟେ ଇନଷ୍ଟ୍ରୁମେଣ୍ଟାଲିଷ୍ଟ ବି, କିବୋର୍ଡ଼, ତବଲା ମୋର ତାମାନେ ମୋର ଜନର। ଆଣ୍ଡ ଆମେ ଧୀରେ ଧୀରେ କରି ଆଗକେ ବଢ଼ିଲି ଆଣ୍ଡ ଇହାଦେ ଆପଣମାନଙ୍କର ପ୍ୟାର ସପୋର୍ଟ ଲାଗି ଏତ୍କି ଦୂର ଆସିପାରିଛି। ଯେନ୍ତାକି ତାମାନେ ଆପଣମାନେ ସବୁ ଏଇଟା ଗୋଟେ ଶୁଣିଦେବେ। ମୋର ଗୋଟେ ସଙ୍ଗ ଅଛି ଏଇଟା ଗୋଲାପୀ ରାନୀ ବୋଲି, ତ ଏଇଟା ମୁଁ ସେଥିରେ କିଛି ଆପଣଙ୍କୁ ଏଇଟା ମୁଁ ଶୁଣାବାର ଯାଉଛି। ସାଥୀ ଏ ମୋ ସାଥୀ ରେ, ଲୁକି ଲୁକି ମତେ ଚହରା ନାଇଁ ଦେ, ଲାଜୁଆ ଲାଜୁଆ ମୁଁ ମତେ ଦେଖିଦେ, ମୋର ଗୋଲାପୀ ରାନୀ ଲୋ ମତେ ମାରି ତ ଦେସି। Thank you so much.
Thank you sir.
Das. ଆଜକୁ ଦୀର୍ଘ 35 ବର୍ଷ ହେଲା ପବିତ୍ର ମାର୍ଗଶିର ମାସ ତୃତୀୟ ଗୁରୁବାର ଠାରୁ ଆମର ମହାଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି। ଅନେକ ଯାନି ଯାତ୍ରା, ମୀନା ବଜାର, ଅପେରା, ମେଲୋଡ଼ି ଇତ୍ୟାଦି ହେଉଛି। ପ୍ରତ୍ୟେକ ଦିନ ମାଙ୍କର ମହାସ୍ନାନ ହୋଇ ଷୋଡ଼ଶ ଉପଚାର ପୂଜା, ସକାଳ ଧୂପ ହେଉଛି। ତାପରେ ପରେ ପୂଜା ସରିବା ପରେ କୁଙ୍କୁମ ପୂଜା ହେଉଛି, ହୋମ ହେଉଛି। ବିଶେଷ ଆକର୍ଷଣ ଏଇଠିର ମୁନିଗୁଡ଼ାର ସନ୍ଧ୍ୟା ଆଳତୀ। ସନ୍ଧ୍ୟା ଆଳତୀରେ ଯେକୌଣସି ଯୋଉଠି ଥିଲେ ମା ମାନେ ବାଧ୍ୟ ହେଇକି ଆସନ୍ତି ଆଳତୀ ଦେଖିବା ପାଇଁ। ଆମର ଏଇଟା ହେଉଛି ପ୍ରମୁଖ। ଲକ୍ଷ୍ମୀ ପୂଜା ଦୀର୍ଘ ଦିନ ହେଲା ଠିକ ଭାବରେ ଚାଲିଛି। ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହେଉଛି ବୋଲି ସମସ୍ତେ ଅନ୍ତର୍ମନ ଆସନ୍ତି।
ଧନ୍ୟବାଦ ସାର୍।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଗୌଡ଼। ମୁଁ ଏ ଅନୁଷ୍ଠାନର ଦୀର୍ଘ 25 ବର୍ଷର ସଭାପତି। ଏହି ପୂଜା ଗତ ଗୁରୁବାର 24 ତାରିଖ ଠାରୁ ଆରମ୍ଭ ହେଇଛି। ଏହି ଗୁରୁବାର ଆସନ୍ତା 9 ତାରିଖ ଦିନ ସମାପ୍ତ ହେବ। ଆଜି ଯେହେତୁ ଆମର ଚତୁର୍ଥ ଗୁରୁବାର, ମାଙ୍କର ମଣ୍ଡପରେ ଆମେ ଆଜି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ମାନଙ୍କ ପାଇଁ ଦିନରେ ଅନ୍ନ ଭୋଗର ବ୍ୟବସ୍ଥା ହେଇଛି, ସନ୍ଧ୍ୟାରେ ଆଳତୀ ଭୋଗର ବ୍ୟବସ୍ଥା ହେଇଛି। ଆଜି ମନୋରଞ୍ଜନ କରିବା ପାଇଁ ବୋଲି ମେଲୋଡି କାର୍ଯ୍ୟକ୍ରମ ଅଛି। ଆସନ୍ତା 3 ତାରିଖ ଦିନ ଅପେରା ରାଜଧାନୀ ଏଠାରେ ମଞ୍ଚସ୍ଥ କରିବ। ଆଗାମୀ 9 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ ମା ପୂଜା ମଣ୍ଡପରେ ପୂଜା ପାଇବେ।
ଧନ୍ୟବାଦ ସାର୍।